ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ତୁମେ ଏଇ 20 ନମ୍ବରଟା ଆଗରୁ ନିଜେ କେବେ ସଲ୍ଭ କରିଥିବ, ତାହେଲେ ତୁମକୁ ଏହା ଲାଗୁଥିବ କି ଏଇଟା ଏକ୍ସରସାଇଜ୍ର ସବୁଠୁ ଡିଫିକଲ୍ଟ କ୍ୱେଶ୍ଚିନ୍। ଏକ୍ସରସାଇଜ୍ର ତ ନୁହଁ, ପୁରା ବହିର ସବୁଠୁ ଡିଫିକଲ୍ଟ କ୍ୱେଶ୍ଚିନ୍ ଏଇଟା। ବିଲକୁଲ ଷ୍ଟେପ୍ ମନେ ହିଁ ରହୁନଥିବ ବହୁତ ଥର ପ୍ରାକ୍ଟିସ୍ କଲା ପରେ ବି। କିନ୍ତୁ ଏଇ ଭିଡ଼ିଓରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି କି ଭିଡ଼ିଓ ସରିଲା ବେଳକୁ ତୁମକୁ ଏଇଟା ବହୁତ ଇଜି ଲାଗିବ। ଖାଲି ସେତିକି ନୁହଁ, ଏବେ ତୁମେ ଯଦି ଏଇ ଭିଡ଼ିଓଟା କମ୍ପ୍ଲିଟଲି ଦେଖିଲ, ତାହେଲେ ଏକ୍ଜାମ୍ ଯାଏଁ ଏଇ କ୍ୱେଶ୍ଚିନ୍ ଆଉ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଡାଇରେକ୍ଟ ଏକ୍ଜାମ୍ରେ କଲେ ବି ମନେ ପଡ଼ିଯିବ, ହଁ ଏଇଟା ଆମକୁ ଏମିତି ପଢ଼ା ହେଇଥିଲା। ତ ଆଜି କ୍ଲାସ୍ରେ ଆମେ ଏଇ 20 ନମ୍ବରଟା କରିବା। ଆମର ଏକ୍ସରସାଇଜ୍ 2A ଆମେ ପୁରା କମ୍ପ୍ଲିଟ୍ କରିସାରିଥିଲେ, ଏଇ ଗୋଟିଏ ନମ୍ବର ବଳିଥିଲା। ତ ଏଇ କ୍ୱେଶ୍ଚିନ୍ଟା କରିକି ଆଜି ଆମେ ଏକ୍ସରସାଇଜ୍ 2A complete କରିଦେବା। ତ ଦେଖ, ଏଇ କ୍ୱେଶ୍ଚିନ୍ କ'ଣ ଦେଇଛି, 20 ନମ୍ବର କ୍ୱେଶ୍ଚିନ୍ଟା। ସିଏ ଆମକୁ ଗୋଟେ ଏତେ ଲମ୍ବା ଇକ୍ୱେସନ୍ଟେ ଦେଇଛି, ହେଲା, ବିରାଟ ବଡ଼ ଇକ୍ୱେସନ୍ଟେ, ଆଉ କହିଛି କି ସମୀକରଣର ବୀଜଦ୍ୱୟ ସମାନ ହୁଏ ତାହେଲେ ଦର୍ଶାଅ ଯେ ଏଇଟା, ମାନେ ଏଇ ବ୍ରାକେଟ୍ ଭିତରେ ଯେଉଁଟା ଅଛି ସେଇଟା ଆମକୁ ପ୍ରୁଭ୍ କରିବାର ଅଛି। ଆଚ୍ଛା, ତ ମୋତେ କୁହ କି ସମୀକରଣର ବୀଜଦ୍ୱୟ ସମାନ ହୁଏ କେତେବେଳେ ସମାନ ହୁଏ? ଯେତେବେଳେ ଆମର ଡିସ୍କ୍ରିମିନାଣ୍ଟଟା ଜିରୋ ହୁଏ। ଆଉ ଡିସ୍କ୍ରିମିନାଣ୍ଟ ମାନେ ହେଲା ଆମର b square minus 4ac। ତ ଏଇଟା ଆମକୁ ଦତ୍ତ ଦେଲା ଡିସ୍କ୍ରିମିନାଣ୍ଟଟା ଜିରୋ। ଆମେ ଏଇଟା ପୁଟ୍ କରିବା କୋଶ୍ଚିନ୍ରେ, ମାନେ କୋଶ୍ଚିନ୍ରେ ଲେଖିବା ଏଇଟା, ସେଇଥିରୁ ଟ୍ରାଏ କରିବା ଆମର ଏଇ ଜିନିଷଟା ବାହାର କରିବାକୁ। ତାହେଲେ ଚାଲ ଦେଖିବା କେମିତି ହେଉଛି। ଫାଷ୍ଟ ମୁଁ ଲେଖୁଛି କି ଏଇଟା 20 ନମ୍ବର ଥିଲା, ମୁଁ ଫାଷ୍ଟ ଲେଖୁଛି ଡି ଇକ୍ୱାଲ୍ ଟୁ 0। ତ ଡି ଜାଗାରେ ମୁଁ ଆଗରୁ ବି କହିଥିଲି, ତୁମେ ଏଠି ଏମିତି b square minus 4ac ବୋଲି ଲେଖିବନି, କାହିଁକିନା କୋଶ୍ଚିନ୍ରେ ଏ ବି ସି ଅଲଗା ଆଉ ଆମର ଫର୍ମୁଲାର ଏ ବି ସି ଅଲଗା, ତ ସେଠି କନଫ୍ୟୁଜନ୍ କ୍ରିଏଟ୍ କରିବ। ତୁମେ ଡାଇରେକ୍ଟ ଏଇଠୁ ଦେଖିକି, ଏଇ ଯେଉଁ କୋଶ୍ଚିନ୍ ଯେଉଁଟା ଦେଇଛି ସେଇଟା ଦେଖିକି direct b square minus 4ac ଲେଖିବାକୁ ଟ୍ରାଏ କର। ତ ଦେଖ, ଏଠି ବି ଜାଗାରେ କିଏ ବସିଛି? ବି ଜାଗାରେ ବସିଛି b whole into c minus a। ନେଇକି ସେଇଟା ଲେଖ ସେପଟେ, b whole into, sorry, b whole into c minus a ର ହୋଲ୍ ସ୍କୋୟାର ହେଇଗଲା। ତାପରେ କ'ଣ ଥିଲା? ମାଇନସ୍ 4ac, ମାନେ ମାଇନସ୍ ଇଣ୍ଟୁ ଫୋର୍। ଏ ଜାଗାରେ କିଏ ବସିଛି ଦେଖ, ଏ ଜାଗାରେ ବସିଛି ଏଠି ଆମର a whole into b minus c, ସେଇଟା ନେଇକି ପକାଅ, a whole into b minus c। ଆଉ ସି ଜାଗାରେ ଆମର ବସିଛି କିଏ? C whole into a minus b, ସେଇଟା ବି ନେଇ ପକାଇଦେବା, c whole into a minus b equal to 0। ଏଇଟା ହେଲା ଆମର ଡିସ୍କ୍ରିମିନାଣ୍ଟ, ଡିସ୍କ୍ରିମିନାଣ୍ଟ ଇକ୍ୱାଲ୍ ଟୁ 0 ହେବ। ଯଦି ଏଇ ଷ୍ଟେପ୍ଟା ନ ବୁଝିପାରିଲ ତ ଆଉ ଥରେ ଟିକେ ପଛୁଆ କରିକି ଦେଖିବ, ତ ଯଦି ତଥାପି ନ ବୁଝିପାରିଲ ମୋତେ କମେଣ୍ଟରେ ପଚାରିବ। ଆଚ୍ଛା, ଏବେ ଏଇଠୁ ହିଁ ଆମର ମେନ୍ କାମ ଆରମ୍ଭ ହେବ। ଦେଖ, ଏଇଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ଇଜି। ତମେ ଚାହିଁଲେ ଏ ସବୁତକ ପୁରା ଖୋଲି ଦେଇପାରିବ, କିନ୍ତୁ ଭାବ ଯଦି ସବୁତକ ଖୋଲିଦେଲ ତ କେତେ ବଡ଼ ଇକ୍ୱେସନ୍ ଆସିଯିବ। ଫାଷ୍ଟ ତ ଏଠି ରହିଲା ସି ମାଇନସ୍ ଏର ହୋଲ୍ ସ୍କୋୟାର, ଏଠି ତୁମକୁ କ'ଣ c square minus a square minus 2ca ସେ ଫର୍ମୁଲା ପକାଇବାକୁ ପଡ଼ିବ। ପୁଣି ସେଥିରେ ଗୋଟେ ବି ଅଛି, ସେଇଟା ମଲ୍ଟିପ୍ଲାଏ କରିବ, ହେଲା, ବି ନୁହଁ ତ ବି ସ୍କୋୟାର ହେଇଯିବ, ଏଇଟା ମଲ୍ଟିପ୍ଲାଏ କରିବ। ପୁଣି ଏପଟେ ଯେଉଁ ରାଇଟ୍ ଟର୍ମଟା ରହିଲା ସେଠି ବି ତୁମକୁ ଚାରିଟା ଜିନିଷ ଗୁଣିବାକୁ ପଡ଼ିବ, ଏ ତାପରେ ପୁଣି ସି, ପୁଣି ବନ୍ଧନୀ ଭିତରେ ଆହୁରି ଦୁଇଟା ରହିଲାଣି। ତ ଭାବ ଏଇଟା କେତେ ଲମ୍ବା ହେଇଯିବ ଏଲ୍ଏଚ୍ଏସ୍ଟା। ତ ଏଲ୍ଏଚ୍ଏସ୍ଟାକୁ ଆମେ ଏଠି ଏମିତି ପୁରା ଡାଇରେକ୍ଟଲି ଫିଟେଇବାନି, ଆମେ ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବା, ହେଲା। ତ ସେଇଟା ହିଁ ମୁଁ ଏବେ କହିବି କି କେଉଁ ଟ୍ରିକ୍ ଆପ୍ଲାଏ କଲେ ତୁମେ ଏଇଟାକୁ ଆରାମସେ ସଲ୍ଭ କରିପାରିବ। ତ ଦେଖ, ଏଇଠି ଗୋଟେ ଫର୍ମୁଲା ତୁମେ ମନେ ରଖିବ, ସେ ଫର୍ମୁଲାଟା ଏଇଠି ୟୁଜ୍ ହେବ। ଫର୍ମୁଲାଟା ହେଲା ଏମ୍ ପ୍ଲସ୍ ଏନ୍ର whole square minus 4mn, 4m, ଏ ହେ ଟିକେ ଲିଭେଇ ଦେଉଛି ରୁହ, ଏଇଟା ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନା, ତ ଗେନ୍ଦ୍ରା ମେନ୍ଦ୍ରା କରିବାକୁ ମୁଁ ଚାହୁଁନି, ପୁରା କ୍ଲିଅରଲି ଲେଖିବା। ଇକ୍ୱାଲ୍ ଟୁ ଏମ୍ ମାଇନସ୍ ଏନ୍ର ହୋଲ୍ ସ୍କୋୟାର। ଏ ଫର୍ମୁଲା ମୁଁ ଆଗରୁ ବି ବହୁତ ଥର କହିସାରିଛି, ଏ ପ୍ଲସ୍ ବି ଆକାରରେ କୁହେ, କିନ୍ତୁ ଏଠି ଏ ବି ସି ଆମେ ଅଲରେଡ଼ି କ୍ୱେଶ୍ଚିନ୍ରେ ନେଇଯାଇଛେ, ତ ମୁଁ ସେଥିପାଇଁ ଏମ୍ ଆଉ ଏନ୍ ନେଇକି କରିଦେଲି, ଠିକ୍ ଅଛି। ଏବେ ଏଇ ଫର୍ମୁଲାଟା ଏଠି ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା ତୁମେ ଚିନ୍ତା କର। ଦେଖ, ଆମକୁ ଏଲ୍ଏଚ୍ଏସ୍ରେ ଏଇ ଫର୍ମୁଲାଟା ଆଣିବାର ଅଛି, ଏମ୍ ପ୍ଲସ୍ ଏନ୍ର whole square minus 4mn। ତ ଦେଖ, ଆମର ଯେଉଁ ସେକେଣ୍ଡ ଟର୍ମଟା ରହିଲା, ଏଇ ସେକେଣ୍ଡ ଟର୍ମଟା ଏଇଟା କିଛି ସେଇଭଳିଆ ଦେଖାହେଉଛି ନାଇଁ କି? ମାଇନସ୍ ତ ଅଛି ଏଇଠି ଗୋଟେ, ମାଇନସ୍ ପରେ ଗୋଟେ ଫୋର୍ ବି ଅଛି, ଆଉ ଏମ୍ ଜାଗାରେ ଆମର ଏତିକି ବସିଛି, ଦେଖିପାରୁଛ ତ? ମୁଁ ଏଠି ଲେଖିଦେଉଛି ରୁହ, ଏମ୍ ଜାଗାରେ ସେକେଣ୍ଡ ଟର୍ମଟାକୁ ଅନଉଥାଅ, ସେକେଣ୍ଡ ପଦଟାକୁ ଏମ୍ ଜାଗାରେ ବସିଛି ଏତିକି, ଆଉ ଏନ୍ ଜାଗାରେ ବସିଛି କିଏ ବସିଛି? ଇଏ ବସିଛି ଏନ୍ ଜାଗାରେ, ଏନ୍ ଜାଗାରେ ବସିଛି ଏତିକି, ଜାଣିପାରିଲ? ତ ଆମର ଏଇ ଯେଉଁ ମାଇନସ୍ 4mn ସେଇଟା ତ ଆମକୁ ପୁରା କ୍ଲିଅରଲି ଦେଖାହେଉଛି, କିନ୍ତୁ ଲେଫ୍ଟରେ ଏଇ ଯେଉଁ ଫାଷ୍ଟ ପଦଟା ଅଛି ଏଇଟା କ'ଣ ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ଭଳି ଦେଖାହେଉଛି କି? ନାଇଁ ତ, ଇଏ ତ ଖାଲି b whole into c minus a ରହିଗଲା। ତ ଟିକେ ଟ୍ରାଏ କଲ, ଏମ୍ ପ୍ଲସ୍ ଏନ୍ କେତେ ହେଉଛି ଟିକେ ବାହାର କଲ। ଯଦି ତୁମେ ଏମ୍ ପ୍ଲସ୍ ଏନ୍ କାଢ଼ିବ, ଦେଖ ମୁଁ ଏଇଟା ରଫ୍ରେ କରୁଛି, ମାନେ ତୁମକୁ ବୁଝେଇବା ପାଇଁ। ଏକ୍ଜାମ୍ରେ କଲାବେଳେ ତୁମେ ଡାଇରେକ୍ଟ କରିଦେବ। ରଫ୍ରେ ବୁଝ ଏମ୍ ପ୍ଲସ୍ ଏନ୍ କେତେ ହେଉଛି। ଏମ୍ କେତେ ହେଇଯିବ ତୁମର? AB minus AC, ବଣ୍ଟନ ନିୟମ ପକାଇ ଫିଟେଇ ଦେଲି। ତାପରେ ଏନ୍ କେତେ ହେଇଯିବ ଦେଖ, AC minus BC। ତ ମାଇନସ୍ AC plus AC କଟିଯିବ, AB minus BC ଆସିବ। ତ ଏଇଟା ବି ତ ସେଇଆ ଅଛି ନା? ଏଇଟା ଯଦି ତୁମେ ଦେଖିବ, ବଣ୍ଟନ ନିୟମ ପକାଇ ଫିଟେଇବ, ତ ସେଇଆ ହେବନି କି? BC minus AB ହେବ। ଏଠି ଓଲଟା ଆସୁଛି, AB minus BC। କିନ୍ତୁ ଗୋଟେ କଥା ପୂର୍ବ ଲେକ୍ଚରରେ କହିଥିଲି, ମନେ ପଡ଼ୁଛି? ଯଦି ସ୍କୋୟାର ଅଛି ତ ସେଠି ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ସେୟା ହେଲା। ସ୍କୋୟାର ଥିଲେ ସେଇଟା ସେମ୍ ଆସିବ। ତ ଏଇଟା ବି ଆମର ଏଇ ଯେଉଁ ଲେଫ୍ଟ ପଦଟା, ଏଇଟା ବି ଆମର ଏମ୍ ପ୍ଲସ୍ ଏନ୍ ହେଇକି ଅଛି, ହେଲା। ତ ଏବେ ଫର୍ମୁଲା ପକାଇ ପାରିବ ନା ନାହିଁ? ଏଇଟା ହେଉଛି ଆମର ଏମ୍ ପ୍ଲସ୍ ଏନ୍ ଆଉ ଏଇଟା ହେଇଗଲା ମାଇନସ୍ 4 mn, 4 mn। ତ ଏବେ ଏଇ ଫର୍ମୁଲାଟା ଆମେ ଆରାମସେ ପକାଇ ପାରିବା। କେଉଁଟା? ଏଇ ଫର୍ମୁଲାଟା ଆରାମସେ ଆମେ ପୁଟ୍ କରିପାରିବା। ଦେଖ, ମୁଁ ଯାହା କହିଲି ଟିକେ ଆଉଥରେ କହିଦେଉଛି, ଆଉ ଏଇଟା ବି କହିଦେଉଛି କି ତୁମେ ଏଇଟାକୁ ମନେ ରଖିବ କେମିତି, ଯେମିତିକି ଆଉ ଏକ୍ଜାମ୍ ଯାଏଁ କଦାପି ଭୁଲିବନି। ତୁମେ କେବଳ ଆମର ସେଇ ଫର୍ମୁଲାଟା ହିଁ ମନେ ରଖିବ। କେଉଁ ଫର୍ମୁଲାଟା? ଯେଉଁଟା ମୁଁ ବକ୍ସ ଭିତରେ ଲେଖିଛି। ରୁହ, ଆଉଥରେ ଦେଖେଇ ଦେଉଛି, ତୁମକୁ କ୍ଲିଅରଲି ଦେଖାଉନଥିବ। ଏଇ ବକ୍ସ ଭିତରେ ଯେଉଁ ଫର୍ମୁଲା ଲେଖିଛି, ଏଇ ଫର୍ମୁଲାଟା ହିଁ ତୁମେ ମନେ ରଖିବ। ହଁ, ଏଇଟା ଯେଉଁ ଆମର d equal to 0 put କରିବ, ଏଇଟା ତ ତୁମେ ଜାଣି ସାରିବଣି, ଏତେ କ୍ୱେଶ୍ଚନ୍ କଲଣି ମାନେ ଏଥିରେ ଆଉ କନଫ୍ୟୁଜନ୍ ନଥିବ। ତ ଡି 0 ପକେଇ ସାରିକି ତାପରେ ତୁମେ ଏଇ ଫର୍ମୁଲାଟାକୁ ମନେ ପକାଇବ। ଆଉ ଏଇ ଫର୍ମୁଲାର ରାଇଟ୍ ସାଇଡ଼୍ରେ କ'ଣ ଅଛି? RHS କଥା କହୁନି, LHSର ରାଇଟ୍ ପଦଟା କ'ଣ ଥିଲା? -4 mn। ଆଉ ଏଠି ଦେଖିବ -4 mn ତୁମର ଆସୁଛି କି ନାହିଁ। -4 mn ଆସିଗଲା, ବାସ୍। ଏବେ ଭାବିବ କି ୟା ଭିତରୁ ଏମ୍ କିଏ ଆଉ ଏନ୍ କିଏ। ତ ଜଣାପଡ଼ିବ ଏଇଟା ହେଲା ଏମ୍ ଆଉ ଏଇଟା ହେଉଛି ଏନ୍। ତ -4 mn ତ ଆସିଗଲା, କିନ୍ତୁ ଆଉ ଗୋଟେ ଯେଉଁ ଫାଷ୍ଟ ପଦଟା ଅଛି ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର, ତ ସେଇଟା ଏବେ ଦେଖିବ କି ଏଇଟା ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ହେଉଛି ନା ନାହିଁ, ହେଲା। ଯଦି ଏତିକି ହେଇଗଲା ତାହେଲେ ତ ଆମ କାମ ସରିଲା, ଆଉ କିଛି କରିବାର ହିଁ ନାହିଁ। ବାସ୍, ଏଇଠି ଖାଲି ଆମେ ଟିକେ ତାକୁ ସଜେଇ ଦେବା, ସେଇ ଫର୍ମକୁ ନେଇ ଆସିବା ଆଉ ତାପରେ କରିବା, ଠିକ୍ ଅଛି। ନହେଲେ ଡାଇରେକ୍ଟ ତୁମେ ଯଦି ଫର୍ମୁଲା ପକାଇଦେବ, ସାର୍ ଜାଣିପାରିବେନି କି କ'ଣ ଇଏ ପକାଇଦେଲା, କେଉଁ ଫର୍ମୁଲା ପକାଇଦେଲା, ଜଣାପଡ଼ିବନି। ତ ଆମେ ଟିକେ ଏଠି ତାକୁ ସଜେଇକି ସେଇ ଯେଉଁ ଏମ୍ ପ୍ଲସ୍ ଏନ୍ ଫର୍ମକୁ ନେଇ ଆସିବା। ତ ମୁଁ ଏଠି ଦେଖ ଲେଫ୍ଟ ସାଇଡ଼୍ଟାକୁ, ଫାଷ୍ଟ ପଦଟାକୁ ଫିଟେଇ ଦେଉଛି, ସ୍କୋୟାରିଂ କରିବିନି ଏବେ। ସ୍କୋୟାରିଂ କରିଦେଲେ ତ ବହୁତ ବଡ଼ ହେଇଯିବ, ସେଇଟା ମନା କଲି, ସେଇଟା କେବଳ ଫିଟଉଛି, ହେଲା। ତାପରେ ଏମ୍ ଯେଉଁଟା ଥିଲା, କେଉଁଟା ଥିଲା? A whole into B minus C, ସେଇଟାକୁ ଫିଟେଇ ଦେଉଛି, ସେ ହେଇଯିବ AB minus AC। ତାପରେ ଏନ୍ ଯେଉଁଟା ଥିଲା, ଏଇଟା ଥିଲା ଏନ୍, ସେଇଟା ବି ଫିଟେଇ ଦେଉଛି, ସେ ହେଇଯିବ AC minus BC, ଏତିକି ଇକ୍ୱାଲ୍ ଟୁ 0। ବାସ୍, ଏବେ ଲେଫ୍ଟ ପଦ ଯେଉଁଟା ରହିଲା ସେଇଟାକୁ ମୁଁ ଏମ୍ ପ୍ଲସ୍ ଏନ୍ ଫର୍ମକୁ ଆଣିବି। ତ ଏମ୍ ପ୍ଲସ୍ ଏନ୍ କେମିତି ହେବ? ଆମର ଏମ୍ ଜାଗାରେ ଅଛି ଏଇଟା, ଏନ୍ ଜାଗାରେ ଅଛି ଏଇଟା, ହେଲା। ତ ମୁଁ ଡାଇରେକ୍ଟ ସେଇଆ ଲେଖିଦେଉଛି, AB minus AC plus AC minus BC, ୟାର ହୋଲ୍ ସ୍କୋୟାର। ହଁ, ଏଇଠି ତୁମେ କନଫ୍ୟୁଜ୍ ହେବନି କି ମୁଁ ଡାଇରେକ୍ଟ କେମିତି, ଆମର ତ ଥିଲା ଏଇଟା ଥିଲା, ଏଇଟା ଥିଲା, ମୁଁ ଡାଇରେକ୍ଟ ଏଇଠୁ ଏଇଟା କେମିତି ନେଇ ଆସିଲି? କ'ଣ ପାଇଁ ନା ଦୁଇଟାକ ସେମ୍ ଜିନିଷ, ତୁମେ ଚାହିଁଲେ ଚେକ୍ କରିପାରିବ। ମୁଁ ଏଠି କ'ଣ କଲି, ଗୋଟେ ମାଇନସ୍ ଏସି ଆଉ ଗୋଟେ ପ୍ଲସ୍ ଏସି ଏକ୍ସଟ୍ରା ଆଡ଼୍ କରିଦେଲି, ସେଥିରେ ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆମର BC minus ABକୁ ଓଲଟେଇକି AB minus BC କରିଦେଲି। ଆଉ ସ୍କୋୟାର ଅଛି ଯେହେତୁ, ତ A plus B A minus B, ଭୁଲ କହିଲି, A minus B B minus A, ଏଇଟା ସମାନ ରହିବ। ତାହେଲେ ଫର୍ମୁଲାଟା ଲେଖିଦେଉଛି, ଏଇଆ ହିଁ ମୁଁ ଏଇ କନସେପ୍ଟ ହିଁ ୟୁଜ୍ କରୁଛି, ଏ ମାଇନସ୍ ବିର whole square equal to B minus ଏର ହୋଲ୍ ସ୍କୋୟାର। ସେଥିପାଇଁ ଉପରେ ଥିଲା BC minus AB, ମୁଁ ତଳେ କରିଦେଇଛି AB minus BC, ଠିକ୍ ଅଛି। ଏତିକି ହିଁ ୟୁଜ୍ କରିଛି, ବାସ୍। ଏବେ ଦେଖ କେତେ ଆରାମସେ ହେବ ଆମ କାମ। ଟିକେ ରୁହ, ସବୁ ନ ଲିଭେଇଲେ ନା ତୁମେ ଲାଷ୍ଟକୁ ଯେତେବେଳେ ତୁମକୁ ନୋଟ୍ ସେଭ୍ କରିକି ଦେବି, ତୁମେ ଜାଣିପାରିବନି କେଉଁଠି କ'ଣ କରାହେଇଛି, ହେଲା। ତ ଫାଷ୍ଟ ଲେଖିଦେଲି ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର, ତାପରେ ସେମିତି ଲେଖିଦେଉଛି minus 4 whole into AB minus AC into AC minus BC equal to 0, ହେଲା। ତ ଏବେ ଆମର ଫର୍ମକୁ ପଳେଇ ଆସିଲା ଏମ୍ ପ୍ଲସ୍ ଏନ୍ର whole square minus 4 mn। କ'ଣ ହେବ ଏଇଟା? ଏମ୍ ମାଇନସ୍ ଏନ୍ର ହୋଲ୍ ସ୍କୋୟାର। ତ ଏମ୍ ଜାଗାରେ କିଏ ବସିଛି ଦେଖ, ଏଇ ଜିନିଷଟା, ଏଇ ଯେଉଁ ଲେଫ୍ଟରେ ମୁଁ ଯେତିକି ଲେଖିଛି, ତମେ ସେତିକି ତମ ରଫ୍ରେ ଲେଖିଦେଇଥିବ। ମୁଁ ଗୋଟେ ଗାର ପକାଇ ଦେଉଛି, ଯେମିତିକି ନୋଟ୍ରେ ଦେଖିଲା ବେଳକୁ ବି ତୁମକୁ ସୁବିଧା ହେବ। ଏଇଠି ଅଲଗା କଲର୍ ନେଇକି ଗୋଟେ ଗାର ପକାଇ ଦେଉଛି। ଏଇ ଯେଉଁ ୟେଲୋ ଗାରଟା ପଡ଼ିଲା, ତା ରାଇଟ୍ ସାଇଡ଼୍ରେ ଯେଉଁତକ ରହୁଛି ସେତକ ହେଲା ତୁମର ରଫ୍, ହେଲା। ସେଇଟାକୁ ସବୁବେଳେ ଦେଖି ଦେଖି କରୁଥିବ। ତ ଏଠି ଆମର ଏମ୍ କ'ଣ ଥିଲା? ଏଇଟା ଥିଲା ଏମ୍, ମାନେ ଏଟାକୁ ଯଦି ଫିଟେଇ ଦେବା AB minus AC ହେଇଯିବ। ତ AB minus AC M ମାଇନସ୍ ଏନ୍ର ହୋଲ୍ ସ୍କୋୟାର। ଏନ୍ କେତେ ଥିଲା? ଏଇଟା ଏନ୍, AC minus BC ହେଲା, ଏମ୍ ମାଇନସ୍ ଏନ୍ର whole square equal to 0। ମାନେ ବୁଝିଲ ତ, ସେ ଫର୍ମୁଲାଟା ପୁଟ୍ କରିଦେଲି ଉପରେ। ଆମର ଏଇ ଷ୍ଟେପ୍ରେ କ'ଣ ଥିଲା? ଏମ୍ ପ୍ଲସ୍ ଏନ୍ର whole square minus 4 m n। ତଳ ଷ୍ଟେପ୍ରେ ମୁଁ ଲେଖିଦେଲି ଏମ୍ ମାଇନସ୍ ଏନ୍ର ହୋଲ୍ ସ୍କୋୟାର। ବାସ୍, ଏବେ ଆଉ କିଛି ନାହିଁ। ଏବେ ଆମେ କ'ଣ କରିବା? ଦେଖ, ୟାର ସ୍କୋୟାର ଯଦି ଜିରୋ ହୁଏ ତ ସେଇ ପଦଟା ବି ଜିରୋ ହେବ ନା ନାହିଁ? A B minus AC minus AC minus BC equal to 0। ଏଇ ପଦଟା ବି ଜିରୋ ହେବ। ଆଚ୍ଛା, ତାପରେ ତ ଛୋଟ ପିଲାଙ୍କ କାମ। ଆଉ ଏଇଠୁ ଯଦି ମୁଁ ଛାଡ଼ିଦେବି, ତୁମେ ଆରାମସେ କରିପାରିବ ମନକୁ। ମୁଁ ଖାଲି ଟିକେ ଫର୍ମାଲିଟି ପାଇଁ କରେଇ ଦେଉଛି। ମାଇନସ୍ କଲେ ଏଇଟା ମାଇନସ୍ ଏସି ହେଇଯିବ, ଏଇଟା ପ୍ଲସ୍ ବିସି ହେଇଯିବ। ଠିକ୍ ଅଛି। ତାପରେ ଯଦି ଆଉ ଟିକେ ସଜେଇବା, ଦେଖ, ଦୁଇଟା ମାଇନସ୍ ଏସି ଆସିଛି, ତାକୁ କାଟିଦେବନି ତରବର ହେଇକି, ଏଇଟା ମାଇନସ୍ ଟୁ ଏସି ହେଇଯିବ, ପ୍ଲସ୍ ବିସି। ଏଇଠି ଯଦି ଆମେ ଟିକେ ଆମର ପ୍ରାମାଣ୍ୟକୁ ଅନେଇବା, ମାନେ ଯେଉଁଟା ଦେଇଥିଲା ପ୍ରୁଭ୍ କରିବାକୁ, ସେ ଥିଲା ଟୁ ବାଇ ବି ହେଲା। ତ ଟୁ ଯେଉଁ ପଦରେ ଅଛି ସେଇଟାକୁ ଅଲଗା ରଖ, ଯେଉଁ ପଦରେ ୱାନ୍ ଅଛି ସେଇଟାକୁ ଅଲଗା ରଖ। ଏଇଟା ବି ତୁମକୁ କ୍ୟାଚ୍ କରିବାକୁ ପଡ଼ିବ, ନହେଲେ ସେମିତି କଲେ ଜାଣିପାରିବନି। ଦେଖୁନ, ଏଠି ଟୁ ବାଲା ପଦଟା ଅଲଗା ସାଇଡ଼୍ରେ ଅଛି, ୱାନ୍ ବାଲା ଯେଉଁ ଦୁଇଟା ପଦ ସେଇଟା ଅଲଗା ସାଇଡ଼୍ରେ ଅଛି। ମୁଁ ସେଇ କଥା କହୁଛି। ତ ଏଇ ଯେଉଁ ମାଇନସ୍ ଟୁ ଏସି, ଏଇଟାକୁ ମୁଁ ଅଲଗା ସାଇଡ଼୍କୁ ନେଇଯାଉଛି। A B plus BC equal to 2 AC। ଏବେ ସେ ପ୍ରାମାଣ୍ୟଟାକୁ ଆଉଥରେ ଅନାଅ। ଦେଖ, ପ୍ରାମାଣ୍ୟରେ ତୁମର ଯାହା ବି ଦେଇଛି, ମୁଁ ଟିକେ ଲିଭେଇ ଦେଉଛି, ରୁହ, ଦେଖାଯାଉନଥିବ କାଳେ ତୁମକୁ। ତୁମର ଯାହା ବି ଦେଇଛି, ତୁମର ଲବରେ କେବଳ ସଂଖ୍ୟା ଅଛି, ଲବରେ କିଛି ଏବିସି ନାହିଁ। ଯାହା ଏବିସି ଥିବା କଥା ସବୁ ହରରେ ଅଛି। ତ ସେଇଟା ମୁଁ କେମିତି ଆଣିବି? ମୁଁ ଗୋଟେ କାମ କରିବି, ଏବିସି ସବୁ ପଦରେ ହରିଦେବି। ଏଇଟା ତୁମେ ଛୋଟବେଳୁ ଜାଣିଛ କି ସବୁ ପଦରେ ଆମେ ସେମ୍ ସଂଖ୍ୟା ବା ସେମ୍ ପଦ ହରିପାରିବା। ତ ସବୁ ପଦରେ ଗୋଟେ ଗୋଟେ ଏବିସି ହରିଦିଅ। ଦେଖ ସେ ଆସୁଛି କି ନାହିଁ। ଫାର୍ଷ୍ଟ ପଦରେ ଏବିସି ହରିଲି, ସେକେଣ୍ଡ ପଦରେ ଏବିସି ହରିଲି, ଥାର୍ଡ଼ ପଦ ମାନେ RHS ବାଲା ପଦରେ ବି ଏବିସି ହରିଦେଉଛି। ତ ଏଇଠି ଆମର ଆସିଯିବ, ଦେଖ, ଏବିସି ବିଭକ୍ତ ଏବିସି 1 ବାଇ ସି, ତାପରେ ଏଇଟା ବିସି ବିଭକ୍ତ ଏବିସି, ଏଇଟା ହେଇଯିବ 1 ବାଇ ଏ, ଆଉ ଏଇଟା ହେଇଗଲା ଟୁ ବାଇ ବି। ଠିକ୍ ଅଛି, ପ୍ରୁଭ୍ଡ। ଏହା ହିଁ ପ୍ରୁଭ୍ କରିବାକୁ ଦେଇଥିଲା। ତ ବୁଝିଲ, କୋଶ୍ଚିନ୍ ଆକ୍ଚୁଆଲି ଯଦି ଦେଖିବ ବହୁତ କମ୍ପ୍ଲିକେଟେଡ଼ ଲାଗିବ, କିନ୍ତୁ ଆମକୁ କ'ଣ ମନେ ରଖିବାର ଅଛି? ଗୋଟିଏ ଜିନିଷ, ଏଇ ଆମର ଗୋଟିଏ ଫର୍ମୁଲା। କୁଆଡ଼େ ଗଲା ସେ ଫର୍ମୁଲା? କୁଆଡ଼େ ଗଲା ରେ? ବାହାରୁନି କ'ଣ? ବାହାର ଯା ରେ, ଜଲ୍ଦି ବାହାର ଯା। ହଁ, ଏଇ ଯେଉଁ ବକ୍ସ ଭିତରେ ଯେଉଁ ଫର୍ମୁଲାଟା ଲେଖିଛି, ସେଇ ଫର୍ମୁଲାଟା ମନେ ରଖିବାର ଅଛି। ଆଉ କାହା ଜାଗାରେ କାହାକୁ ନେଇକି ବସେଇବ ସେଇଟା ବି ଠିକ୍ସେ ନଜର ରଖିବାର ଅଛି। ହେଲା, ତମେ ଏଇ ଯେଉଁ ସେକେଣ୍ଡ ପଦଟାକୁ ଦେଖିଲେ ହିଁ ଜାଣିଯିବ, ଏଇଟା ହେଉଛି ତୁମର ଏମ୍ ଆଉ ଏଇଟା ହେଉଛି ଏନ୍। ଠିକ୍ ଅଛି, ଏଇ ପଦରେ ବି ଦେଖିପାରିବ, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ତାପରେ ସେଇ ହିସାବରେ ତୁମେ ଲେଫ୍ଟ ପଦଟାକୁ ତୁମର ମଡ଼ିଫାଇ କରିବ, କାହିଁକିନା ଏଇଟା ଏବେ ଏମ୍ ପ୍ଲସ୍ ଏନ୍ ଭଳି ଦେଖାଯାଉନି, ହେଲା, କିନ୍ତୁ ଯଦି ଆମେ ମଡ଼ିଫାଇ କରିଦେବା, ଏମିତି କରିଦେବା, ତ ଏଠି ଜଣାପଡ଼ୁଛି କି ଏଇଟା ଏମ୍ ପ୍ଲସ୍ ଏନ୍ ହେଇଥିବ। ତ ଏଇ ଦୁଇଟା ଜିନିଷ ହିଁ ତୁମକୁ ଟିକେ ନଜର ରଖିବାର ଅଛି, ନହେଲେ ବାକି କୋଶ୍ଚିନ୍ ବହୁତ ସହଜ। ଠିକ୍ ଅଛି, ଓକେ। ତ ଏବେ ଆମର ତାହେଲେ ଏକ୍ସରସାଇଜ୍ 2A complete ହେଇଗଲା। ୟା ପରେ ଆମେ ଷ୍ଟାର୍ଟ କରିବା କ'ଣ? ଏକ୍ସରସାଇଜ୍ 2B। କିନ୍ତୁ ତୁମର ଏଇ ବର୍ଷ ସିଲାବସ୍ରେ ଏକ୍ସରସାଇଜ୍ 2B ପୁରା ନାହିଁ। ଏକ୍ସରସାଇଜ୍ 2Bରେ ବହୁତ ହି ଲମ୍ବା ଲମ୍ବା କୋଶ୍ଚିନ୍ ଥିଲା ଲାଷ୍ଟ ଆଡ଼କୁ, କିନ୍ତୁ ସେଇ କୋଶ୍ଚିନ୍ ଗୁଡ଼ାକ ତୁମର ଏଇ ବର୍ଷ ପାଇଁ, ମାନେ ତ ଏଇଟା କେଉଁ ବର୍ଷ ତୁମେ ଏକ୍ଜାମ୍ ଦେବ? 2022ରେ ଏକ୍ଜାମ୍ ଦେବ। ତ 2022ର ଏକ୍ଜାମ୍ ପାଇଁ ସେଇ କିଛି ପାର୍ଟ ଏକ୍ସରସାଇଜ୍ 2Bରୁ କଟା ହେଇଛି। ତ ଆମେ ସେତିକି ପାର୍ଟ ପଢ଼ିବାନି, କିନ୍ତୁ ତା ଛଡ଼ା ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ଆମେ ସବୁ ପ୍ରାକ୍ଟିକାଲ କୋଶ୍ଚିନ୍ କରିବା। ଏମିତି ଆମେ ଇକ୍ୱେସନ୍ ସଲ୍ଭ ବାଲା କୋଶ୍ଚିନ୍ କରିବାନି, ପ୍ରାକ୍ଟିକାଲ କୋଶ୍ଚିନ୍ ପୁରା, ଯେମିତିକି ତୁମେ ଛୋଟବେଳେ କରୁଥିବ, ମୋ ପାଖରେ ଏତିକି ଟଙ୍କା ଅଛି, ଭାଇକୁ ଏତିକି ଟଙ୍କା ଦେଇଦେଲି, ମୋ ପାଖରେ କେତେ ଟଙ୍କା ବଢ଼ିଲା? ନହେଲେ ମୋର ଏତିକିଟା ଆମ୍ବ, ଆମ ଦୁଇ ଜଣଙ୍କର ମିଶିକି ଏତିକିଟା ଆମ୍ବ, ତ ତା ପାଖରେ କେତେଟା ଆମ୍ବ? ଏଇ କୋଶ୍ଚିନ୍ ଗୁଡ଼ା ସବୁ କରିବା ମଜା ଆସେ ନା ନାହିଁ? ତ ନେକ୍ସଟ ଏକ୍ସରସାଇଜ୍ରେ ସେଇଭଳିଆ କିଛି କୋଶ୍ଚିନ୍ ଅଛି। ତ ଆମେ ୟା ପରେ ସେଇ ଟାଇପ୍ର ସବୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ।